ନବାନ୍ନ ଅଭିଯାନ ବେଳେ ଘମାସାନ। ପଶ୍ଚିମବଙ୍ଗ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ। ଆଲିପୁରରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଅଟକାଇଲା ପୋଲିସ। ଟ୍ରେନ୍ରେ କୋଲକାତା ଆସୁଛନ୍ତି ଶହ ଶହ ବିଜେପି କର୍ମୀ। ଷ୍ଟେସନ ଆଖପାଖରେ ବ୍ୟାରିକେଡ୍ ଲଗାଇଛି ପୋଲିସ। ତିନିଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ କରିବେ ନିମନ୍ତ୍ରଣ। ରୋଡ୍ ଶୋ ସାଙ୍ଗକୁ 15ରେ ଦଲାଲ ଷ୍ଟ୍ରିଟ୍ ପରିଦର୍ଶନ କାର୍ଯ୍ୟକ୍ରମ। ଷ୍ଟକ୍ ଏକ୍ସଚେଞ୍ଜରେ ବଜାଇବେ ବେଲ୍। 28ରେ ବେଙ୍ଗାଲୁରୁ ଯିବେ ସିଏମ୍। ନକଲି ଔଷଧ କାରବାର ମାମଲାରେ ପୋଲିସର ତନାଘନା। ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିହାର ଓ ବେଙ୍ଗାଲୁରୁ ଆସୁଥିଲା ମେଡିସିନ। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ସ୍ୱତନ୍ତ୍ର ଟିମ୍। ଗିରଫ ଦୁଇ ଷ୍ଟକିଷ୍ଟଙ୍କୁ ଆଜି କରାଯିବ କୋର୍ଟ ଚାଲାଣ। ରିମାଣ୍ଡରେ ନେବାକୁ ଯୋଜନା। ତଦନ୍ତ ପରିସରକୁ ଆସିବେ ରାଜ୍ୟ ବାହାରର ଦୁଇ ଏଜେନ୍ସି ମାଲିକ। ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ବ୍ରହ୍ମପୁର ସଦର ଥାନା ରେଗେଡ଼ି ଛକରେ ହତ୍ୟାକାଣ୍ଡ। ମୃତ ଯୁବକ ହେଲେ ପୁରୁଷୋତ୍ତମପୁର ବଡ଼ଖରିଡ଼ା ଗାଁର ପୂର୍ଣ୍ଣଚନ୍ଦ ନାହକ। ତାଙ୍କୁ ଚାରିରୁ ଅଧିକ ଅଭିଯୁକ୍ତ ଆକ୍ରମଣ କରିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଘରୋଇ ବସ୍ରୁ ମିଳିଲା 32 ଲକ୍ଷ ଟଙ୍କା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରୁ ଜବତ ହେଲା ଅବକାରୀ ବିଭାଗ। ସବୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା। କାହାର ଟଙ୍କା କେଉଁଠିକି ଯାଉଥିଲା, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ। ପୂର୍ବରୁ ଏହି ସ୍ଥାନରୁ ଜବତ ହୋଇଥିଲା 1 କୋଟି 22 ଲକ୍ଷ ଟଙ୍କା। ସୂର୍ଯ୍ୟକିରଣ ଶୋ ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ ପହଞ୍ଚିଲା N-32 ବିମାନ। ଅନ୍ୟ 11ଟି ହକ୍ ବିମାନ କର୍ଣ୍ଣାଟକରୁ ଆସୁଥିବା ସୂଚନା ଦେଲେ ବିମାନ ବନ୍ଦର ନିର୍ଦ୍ଦେଶକ। ଶୋ ହେବାକୁ ଥିବା ସ୍ଥାନରେ ମ୍ୟାପିଂ କରିବ ଏୟାରଫୋର୍ସ। 16ରେ ଭୁବନେଶ୍ୱରରେ ଶୋ ପାଇଁ ଏବେ ସୁଦ୍ଧା ମିଳିନି ଅନୁମତି। 17ରେ ପୁରୀରେ ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଅବପାତ ଦୁର୍ବଳ ପରେ ଦାନା ବାନ୍ଧୁଛି ଲଘୁଚାପ। 18ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 17ରୁ ପୁଣି ହେବ ବର୍ଷା। ଏପଟେ ସକ୍ରିୟ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାକୁ ନାହିଁ ନିସ୍ତାର। 14 ଜିଲ୍ଲାକୁ ୟେଲୋ ଆଲର୍ଟ।